ସନାତନୀ ଫିଲ୍ମକୁ ନେଇ ଶକ୍ତି ପ୍ରଦର୍ଶନ। ରାଜରାସ୍ତାକୁ ଓହ୍ଲାଇଲା ସଚେତନ ହିନ୍ଦୁ ସମାଜ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ଏହି ଶକ୍ତି ପ୍ରଦର୍ଶନ କରାଯାଇଛି। ଆସନ୍ତା ଫେବୃଆରୀ 7 ତାରିଖରେ ରିଲିଜ୍ ହେବାକୁ ଥିବା ସନାତନୀ ସିନେମାକୁ ନେଇ ବହୁ ବାଦ ବିବାଦ ଦେଖାଦେଉଥିବା ବେଳେ ଆଜି ସଚେତନ ହିନ୍ଦୁ ସମାଜ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ସିନେମାକୁ ନେଇ କିଛି ବ୍ୟକ୍ତି ଉଦ୍ଦେଶ୍ୟମୂଳକ ଭାବେ ଗୁଜବ ସୃଷ୍ଟି କରିଛନ୍ତି, ଯାହାଦ୍ୱାରା ସିନେମା ରିଲିଜ୍ କରିବାକୁ ଦେବେ ନାହିଁ ବୋଲି ଜଣାପଡ଼ୁଛି। ତାକୁ ବିରୋଧ କରାଯାଇ ହିନ୍ଦୁ ସମାଜ ପକ୍ଷରୁ ଏହି ଶକ୍ତି ପ୍ରଦର୍ଶନ କରାଯାଉଛି ବୋଲି କୁହାଯାଇଛି।
ଯେ ସନାତନୀ ଫିଲ୍ମ ଆସିଲେ ଡଙ୍ଗା ହବ ବୋଲିକି ଗୋଟେ ଭାଇରାଲ କରୁଛନ୍ତି, ଗୁଜବ ଉଠାଉଛନ୍ତି, ତାକୁ ଆମେ ବିରୋଧ କରୁଛୁ। ସେମିତି କିଛି ହବାର ନାହିଁ। ଏଇଟା କୌଣସି ଯୀଶୁଙ୍କ ଉପରେ ଖରାପ ହେଇନାହିଁ, ଯୀଶୁଙ୍କ ଉପରେ କିଛି କୁହାଯାଏ ନାହିଁ। କିନ୍ତୁ ଆମ ଧର୍ମକୁ ଯୋଉ ଧର୍ମାନ୍ତରୀକରଣକୁ ବିରୋଧ କରାଯାଏ, ଏଥିରେ କୌଣସି ଧର୍ମକୁ ବିରୋଧ କରାଯାଇନି। କିନ୍ତୁ ଏଇ ଯୋଉ ମିଛ କଥା ବିଧର୍ମୀ ମାନେ ଇଏ କରୁଛନ୍ତି, ବହୁତ ୟୁଟ୍ୟୁବରେ ଆସୁଛି, ବହୁତ ନ୍ୟୁଜ୍ରେ ଆସୁଛି, ଆମେ ତାକୁ ସେଥିପାଇଁ ବାଧ୍ୟ ହେଲୁ ଯୋଉ ଆମ ସଂଗଠନ ପକ୍ଷରୁ ଆମେ ତାକୁ ବିରୋଧ କରିବା ପାଇଁ କି ଆମେ କହୁଛୁ ସନାତନୀ ଫିଲ୍ମ ଆସୁ, ଯୋଉ ବିରୋଧୀ ମାନେ, ଯୋଉ ବିଧର୍ମୀ ମାନେ ୟାକୁ ବିରୋଧ କରିବେ, ଯେମିତି ଆମ ସ୍ୱାମୀଜୀଙ୍କୁ ସେମାନେ ତାଙ୍କ ଧର୍ମ ପାଇଁ ଯେଉଁଭଳି ଭାବେ ଜବାବ ଦେଇଥିଲେ, ଠିକ୍ ସନାତନୀ ଫିଲ୍ମକୁ ଯିଏ ବିରୋଧ କରିବ ଆମେ ଠିକ୍ ସେଇଭଳି ଭାବେ ଜବାବ ଦେଉ। ଆପଣ ଜାଣିପାରୁଛୁ ଆମେ କୋଉଭଳି ଜବାବ ଦେବା ପାଇଁ ପ୍ରସ୍ତୁତ ଅଛୁ।